ପର୍ବ। ଆଜି ଆମେ ମାର୍ଚ୍ଚ ମାସ 23 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ମଙ୍ଗଳ କରି ଗ୍ରାହ୍ୟ ହେବା। ମଙ୍ଗଳ କରି ଗ୍ରାହ୍ୟ ହେବା। କେମିତି ମଙ୍ଗଳ କରି ଗ୍ରାହ୍ୟ ହେବା? ଅଗ୍ରାହ୍ୟ ନ ହୋଇ ଗ୍ରାହ୍ୟ କେମିତି ହେବା, ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଆଦି ପୁସ୍ତକ ତାର 4 ପର୍ବ 5 ପଦରୁ 7 ପଦ ପର୍ଯ୍ୟନ୍ତ ପଢ଼।
ମାତ୍ର କୟିନକୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ। ଏହେତୁ କୟିନ ଅତି କ୍ରୋଧ କରି ଅଧୋମୁଖ ହେଲେ। ତହିଁରେ ସଦାପ୍ରଭୁ କୟିନକୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ, ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଊର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ।
ପାପ ନ କଲେ, ପାପ ନ କଲେ କ'ଣ ଲେଖାଯାଏ?
ସତ୍କର୍ମ ନ କଲେ
ଯଦି ଆମେ ସତ୍କର୍ମ ନ କରିବା,
ପାପ ଦ୍ୱାରରେ ଛକିଥାଏ।
ଶୈତାନ ଦ୍ୱାରା ଶିଖିଥାଏ ନା ନାଇଁ? ତ ସଦାସର୍ବଦା ଆମମାନଙ୍କୁ କ'ଣ କରେ? ସେ ପାପରେ ପକାଇଥାଏ। ତ କଇନର କ୍ରୋଧିତ ମୁଖ ଏହା ଦର୍ଶାଏ ଯେ ସେ ଉଚିତ ଆତ୍ମା ଦ୍ୱାରା ଆପଣା ନୈବେଦ୍ୟ ଉତ୍ସର୍ଗ କରିନଥିଲା। କଇନର କ୍ରୋଧ ମୁଖ ଏହା ଦର୍ଶାଏ ଯେ ସେ ଉଚିତ ଆତ୍ମାଙ୍କ ଦ୍ୱାରା ଆପଣା ନୈବେଦ୍ୟକୁ ପରମେଶ୍ୱରଙ୍କୁ ଉତ୍ସର୍ଗ କରିନଥିଲା। କଇନର ନୈବେଦ୍ୟ ସୁଗ୍ରାହ୍ୟ ନଥିଲା, ତଥାପି ପରମେଶ୍ୱର ତା ଉପରେ କ୍ରୋଧିତ ହୋଇନଥିଲେ। କଇନର ଯେଉଁ ନୈବେଦ୍ୟ ସେ ପରମେଶ୍ୱର ପାଇଁ ସୁଗ୍ରାହ୍ୟ ନଥିଲା, ତଥାପି ପରମେଶ୍ୱର କଇନଙ୍କ ଉପରେ କ୍ରୋଧିତ ହୋଇନଥିଲେ। ମାତ୍ର କଇନ ପରମେଶ୍ୱରଙ୍କ ଉପରେ କ୍ରୋଧିତ ହୋଇଥିଲେ। ଆଡ଼େ ତାହାଙ୍କର ନୈବେଦ୍ୟ ପରମେଶ୍ୱର ଦେଉଛନ୍ତି, ସେ ସୁଗ୍ରାହ୍ୟ ନୁହେଁ, ତଥାପି ପରମେଶ୍ୱର କ୍ରୋଧିତ ହେବା କଥା, କିନ୍ତୁ ପରମେଶ୍ୱର କ୍ରୋଧିତ ହେଉନାହାନ୍ତି କଇନଙ୍କ ଉପରେ। କିନ୍ତୁ କଇନ ଓଲଟି ପରମେଶ୍ୱର ଉପରେ କ'ଣ ହେଉଛନ୍ତି? କ୍ରୋଧିତ ହୋଇଥିଲେ। ଆମ ପ୍ରତି ମଧ୍ୟ ସେଇ ପ୍ରକାର ଅଟେ। ପରମେଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନାର ଉତ୍ତର ନ ଦେବା ହେତୁ ଅବା ଉତ୍ତର ଦେବା ପାଇଁ ବିଳମ୍ବ କରୁଥିବା ହେତୁ ଆମେ ପରମେଶ୍ୱରଙ୍କ ଉପରେ କ୍ରୋଧିତ ହୋଇପଡ଼ୁ। କାହିଁକି ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣୁନାହାନ୍ତି? କାହିଁକି ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି? ସେଥିପାଇଁ ଆମେ ପରମେଶ୍ୱର ଉପରେ କ୍ରୋଧିତ ହୋଇପଡ଼ୁ। ଆମେ ଠିକ୍ ଆତ୍ମାର ସହିତ ପ୍ରାର୍ଥନା କରୁଛୁ କି ନାହିଁ, ତାହା ଆମେ ନିଜକୁ ପରୀକ୍ଷା କରି ଦେଖି ନଥାଉ। ହାଲେଲୁୟା। ଆମେ ଠିକ୍ ଆତ୍ମାର ସହିତ ପ୍ରଭୁ ନିକଟରେ ପ୍ରାର୍ଥନା କରୁଛୁ କି ନାହିଁ, ତାହା ଆମେ ନିଜକୁ ପରୀକ୍ଷା କରି ଦେଖି ନଥାଉ। ଯଦି ଆମେ ଠିକ୍ ଆତ୍ମା ସହିତ ପ୍ରାର୍ଥନା ନ କରିବା, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା କିଭଳି ଭାବରେ ଶୁଣିବେ? ଆମ ସହିତ କିଭଳି ସେ କଥା କହିବେ? ହାଲେଲୁୟା। ତ ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ। ଏଠି ପରମେଶ୍ୱର କଇନକୁ କହୁଛନ୍ତି, ସତ୍କର୍ମ କଲେ କି ତୁମ୍ଭେ ଉର୍ଦ୍ଧ୍ୱମୁଖ ହେବ ନାହିଁ। କିନ୍ତୁ ଏଥିରୁ ଆମେ ଏହା ବୁଝିପାରୁଛୁ ଯେ କଇନ ସତ୍କର୍ମ କଲା ନାହିଁ। କଇନ ସତ୍କର୍ମ କଲା ନାହିଁ, ସେଥିପାଇଁ ତାର ନୈବେଦ୍ୟ ଗ୍ରହଣଯୋଗ୍ୟ ନୈବେଦ୍ୟ ଉତ୍ସର୍ଗ କରିନଥିଲା। ହାଲେଲୁୟା। ସେଥିପାଇଁ ତାର ନୈବେଦ୍ୟ ଗ୍ରହଣଯୋଗ୍ୟ ନୈବେଦ୍ୟ ଉତ୍ସର୍ଗ କରିନଥିଲା। ଯଦି ସେ ସତ୍କର୍ମ କରିଥାନ୍ତା, ତାହେଲେ ସେ ଗ୍ରହଣଯୋଗ୍ୟ ନୈବେଦ୍ୟ ପରମେଶ୍ୱରଙ୍କୁ ଉତ୍ସର୍ଗ କରିଥାନ୍ତା। ତଥାପି ସେ ସ୍ୱୟଂ ପରମେଶ୍ୱରଙ୍କ ଉପରେ କ୍ରୋଧିତ ହେଲା ଓ ଆପଣା ଭାଇ ଉପରେ କ୍ରୋଧିତ ହେଲା। ପରମେଶ୍ୱର ଉପରେ କ୍ରୋଧିତ ହେଉଛନ୍ତି ଏବଂ ଭାଇଙ୍କ ଉପରେ ମଧ୍ୟ, ହେବଲଙ୍କ ଉପରେ ମଧ୍ୟ କ୍ରୋଧିତ ହେଉଛନ୍ତି। ତଥାପି ପରମେଶ୍ୱର ଏକ ପିତା ତୁଲ୍ୟ ତା ଉପରେ ଆପଣା ପ୍ରେମକୁ ପ୍ରକଟ କଲେ। ଏତେ କ୍ରୋଧିତ ହେଲା ପରେ ମଧ୍ୟ ପରମେଶ୍ୱର ପିତା ତୁଲ୍ୟ କଇନଙ୍କ ଉପରେ ପ୍ରେମକୁ ପ୍ରକଟ କଲେ ଏବଂ ଯଦି ସେ ଅନୁତାପ କରି ଉଚିତ କାମ କରେ, ତାକୁ କ୍ଷମା ଦେଇ ଗ୍ରହଣ କରିବାକୁ ପ୍ରସ୍ତୁତ ଥିଲେ। ଯଦି ସେ କଇନ ଯଦି ଅନୁତାପ କରିଥାନ୍ତେ ଏବଂ ଉଚିତ କାମ କରିଥାନ୍ତେ, ତାହେଲେ ପରମେଶ୍ୱର ତାଙ୍କର ସମସ୍ତ ଅପରାଧକୁ କ୍ଷମା କରିଦେଇଥାନ୍ତେ। ହାଲେଲୁୟା। ଆମର ପରମେଶ୍ୱର କେତେ ଅଧିକ ଦୟାଳୁ ଅଟନ୍ତି। ଆମେ ଗୀତ ରଚକ ମଧ୍ୟ ପରମେଶ୍ୱରଙ୍କ ସଦାପ୍ରଭୁଙ୍କ ବିଷୟରେ କୁହନ୍ତି ଯେ ଆମର ପରମେଶ୍ୱର କେତେ ଅଧିକ ଦୟାଳୁ ଅଟନ୍ତି। ପଢ଼ ଗୀତ ସଂହିତା ତାର 103 ପର୍ବ 8 ପଦ। ଗୀତ ରଚକ କ'ଣ କୁହନ୍ତି ପରମେଶ୍ୱର ବିଷୟରେ?
ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ।
ହଁ, ହାଲେଲୁୟା। ଗୀତରଚକ କ'ଣ କୁହନ୍ତି ସଦାପ୍ରଭୁଙ୍କ ବିଷୟରେ? ସଦାପ୍ରଭୁ ଦୟାଳୁ ଅଟନ୍ତି, ସ୍ନେହଶୀଳ ଅଟନ୍ତି, କୃପାମୟ ଅଟନ୍ତି, କ୍ରୋଧରେ ଧୀର ଅଟନ୍ତି। ହାଲେଲୁୟା। ସ୍ନେହଶୀଳ ଅଟନ୍ତି, କୃପାମୟ ଅଟନ୍ତି, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ ଅଟନ୍ତି ନା ନାହିଁ? ତ ଆମେ ଆପଣା ଭୁଲ ସ୍ୱୀକାର କରି ଅନୁତାପର ସହିତ ଯେତେବେଳେ ଆମେ ତାହାଙ୍କ ନିକଟକୁ ଫେରି ଆସୁ ବୋଲି ସେ କେତେ ଅଧିକ ଆକାଂକ୍ଷା କରନ୍ତି। ସେ ଭାବନ୍ତି, ଅପେକ୍ଷା କରନ୍ତି ଯେ ଏ ମନୁଷ୍ୟ ସେ ଭୁଲକୁ ସ୍ୱୀକାର କରି ଅନୁତାପ କରି ମୋ ନିକଟକୁ ଫେରି ଆସୁ ବୋଲି ପରମେଶ୍ୱର ଅପେକ୍ଷା କରନ୍ତି, ଅଧିକ ଆଶା କରନ୍ତି ଆମମାନଙ୍କ ଉପରେ। କିନ୍ତୁ ସେ ଆମକୁ ଗ୍ରହଣ କରି ସ୍ୱୀକାର କରିବା ପାଇଁ କେତେ ଅଧିକ ତତ୍ପର ଅଟନ୍ତି। ପରମେଶ୍ୱର ଆମକୁ ଗ୍ରହଣ କରି ସ୍ୱୀକାର କରିବା ପାଇଁ କେତେ ଅଧିକ ତତ୍ପର ଅଟନ୍ତି ଆମେ ଜାଣୁ, କିନ୍ତୁ ଆମେ ପ୍ରସ୍ତୁତ ହେଇନଥାଉ ଅନୁତାପ କରିବା ପାଇଁ, ନିଜ ଜୀବନକୁ ପରିବର୍ତ୍ତନ କରିବା ପାଇଁ, ପରମେଶ୍ୱରଙ୍କ ଗ୍ରହଣଯୋଗ୍ୟ ହେଇ ପାତ୍ର ହେବା ପାଇଁ ଆମେ ପ୍ରସ୍ତୁତ ହେଇନଥାଉ। କିନ୍ତୁ ପରମେଶ୍ୱର ଆକାଂକ୍ଷା କରି ବସିଛନ୍ତି ଯେ ସେ ମୋ ନିକଟକୁ ଫେରୁ, ଭୁଲକୁ ସ୍ୱୀକାର କରି ଅନୁତାପ କରି। ସେଥିପାଇଁ ପରମେଶ୍ୱର ଅପେକ୍ଷା କରି ବସିଛନ୍ତି ଆମମାନଙ୍କ ପାଇଁ, କିନ୍ତୁ ଆମେ ଅନୁତାପ କରୁନେ କି ତାହାଙ୍କ ନିକଟକୁ ଫେରୁନେ। କାରଣ ଆମ ଗୀତ ସଂହିତା ଗୀତ ଦାଉଦ କୁହନ୍ତି, କ'ଣ କୁହନ୍ତି? ସଦାପ୍ରଭୁ ସ୍ନେହଶୀଳ ଅଟନ୍ତି। ଗୀତ ସଂହିତା 103 ପର୍ବ 8 ପଦ କ'ଣ ଲେଖାଯାଏ?
ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ।
ହଁ, ସଦାପ୍ରଭୁ ସ୍ନେହଶୀଳ ଓ କୃପାମୟ ଏବଂ କ୍ରୋଧରେ ଧୀର ଓ ଅତ୍ୟନ୍ତ ଅତ୍ୟନ୍ତ ଦୟାଳୁ ଅଟନ୍ତି। ହାଲେଲୁୟା। ତାହାଙ୍କର ସ୍ନେହଶୀଳ ଆଜି ଆମମାନଙ୍କ ଉପରେ ଅଛି, କୃପାମୟ ଆଜି ଆମମାନଙ୍କୁ ସେ କୃପା କରୁଛନ୍ତି। ଆମମାନେ ଯେତେ ଭୁଲ କଲେ ମଧ୍ୟ ସେ କ୍ରୋଧ କରୁନାହାନ୍ତି, କ୍ରୋଧରେ ଧୀର ଅଟନ୍ତି। ଆମେ ଯେତେ ଭୁଲ କଲେ ମଧ୍ୟ ତାହାର ଦୟାକରି ଆମମାନଙ୍କୁ ସେ କ'ଣ କରୁଛନ୍ତି? ତାହାଙ୍କ ନିକଟକୁ ଫେରି ଆସିବା ପାଇଁ ସୁଯୋଗ ଦେଉଛନ୍ତି। ହାଲେଲୁୟା। ତ ତାହାଙ୍କ ଭଳି ପିତା ପରମେଶ୍ୱର ଜଗତରେ କେହି ନାହାନ୍ତି। ପରମେଶ୍ୱର ସଦାସଦା ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ ଅଟେ। ଯେ ପ୍ରକାର ଆମେ କଇନୁ ଦେଖୁଛେ, ସେ ନିଜେ ପରମେଶ୍ୱରଙ୍କର ଜଣେ ଗ୍ରହଣଯୋଗ୍ୟ ପାତ୍ର ନଥିଲେ, ତାଙ୍କର ନୈବେଦ୍ୟ ମଧ୍ୟ ଗ୍ରହଣଯୋଗ୍ୟ ନଥିଲା। ଏଠି ପରମେଶ୍ୱର ରାଗିବା କଥା କଇନଙ୍କ ଉପରେ, କିନ୍ତୁ ଓଲଟି କଇନ ରାଗୁଛନ୍ତି ପରମେଶ୍ୱରଙ୍କ ଉପରେ ଏବଂ ତାଙ୍କ ଭାଇ ହେବଲଙ୍କ ଉପରେ। ସେଥିପାଇଁ ଲେଖାଯାଏ ଯେ ପାପ ସବୁବେଳେ କ'ଣ ଥାଏ? ଦ୍ୱାରେ ଜଗିଥାଏ। ଯଦି ଆମେ ସତ୍କର୍ମ ନ କରିବା ତାହେଲେ ପାପ କ'ଣ କରିଥାଏ? ଦୁଆର ମୁହଁରେ ଜଗି ରହିଥାଏ ଏମାନଙ୍କୁ କ'ଣ କରିବା ପାଇଁ? ପାପରେ ପକାଇବା ପାଇଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ଆମମାନଙ୍କୁ ପବିତ୍ର ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ ହେବଲ ଭଳିଙ୍କ ହୃଦୟ ଦେବା ଆବଶ୍ୟକ ଅଟେ, ହେବଲଙ୍କ ଭଳି ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମେ ତାହାଙ୍କ ନିକଟ ଅନୁତାପ କରି, ଆମମାନଙ୍କ ପାପ ଦୋଷକୁ ଅନୁତାପ କରି ଆମେ ତାଙ୍କ ନିକଟ ଫେରିବା ଦେବା ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରିବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି ଆଦର ଗୌରବ ମହିମା ପ୍ରଶଂସା ମନା ପିତା ପୁତ୍ର ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।